ଓଡ଼ିଶାର 30 ଜିଲ୍ଲାରୁ ଆଜି 2993 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1879, ସ୍ଥାନୀୟ ସଂକ୍ରମଣ 1114। ଖୋର୍ଦ୍ଧାରୁ ସର୍ବାଧିକ 606 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 10 ଜଣଙ୍କ ମୃତ୍ୟୁ ସହିତ 400 ଟପିଲା ମୃତ୍ୟୁ ସଂଖ୍ୟା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଲାଗୁନି ବ୍ରେକ୍। ଦିନକରେ 69,239 ନୂଆ ପଜିଟିଭ୍, 912 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,45,000କୁ ବୃଦ୍ଧି, 56,706 ମୃତ। କରୋନା ଟେଷ୍ଟ ଉପରେ ଫୋକସ୍। ଗୋଟିଏ ଦିନରେ 68,906 ଟେଷ୍ଟ, 7585 RTPCR test, 61,166 antigen testing. ଦେଶରେ ଦିନକରେ ହୋଇଛି 8,01,147 ଟେଷ୍ଟ। ଅନୁଗୁଳ ଜିଲ୍ଲା ସିପୁର ଗାଁରେ ବୀଭତ୍ସ ହତ୍ୟା। ସାନ ଭାଇ ନିରଞ୍ଜନର ଟାଙ୍ଗିଆ ଚୋଟରେ ବଡ଼ ଭାଇ ରଞ୍ଜନର ମୃତ୍ୟୁ। ସେପଟେ ଦେବଗଡ଼ରେ ବଡ଼ ପୁଅର ଠେଙ୍ଗା ମାଡ଼ରେ ବାପାର ମୃତ୍ୟୁ, ପୁଅ ଥାନାରେ ଅଟକ। ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି, କିନ୍ତୁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ମୋଟୁ ତହସିଲର ଏକାଧିକ ଗାଁ। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।